ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗସ୍ତ ପୂର୍ବରୁ କାଲି କାରକେଡ୍ ରିହର୍ସାଲ କରିଛି ପୋଲିସ। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୁଲିସ ଫୋର୍ସ, 200ରୁ ଅଧିକ ଅଫିସର, ସାଦା ପୋଷାକଧାରୀ ପୁଲିସ କର୍ମଚାରୀ ଏବଂ ରୁଫଟପ୍ ସୁରକ୍ଷାକର୍ମୀ ମୁତୟନ କରାଯିବ। 10 ତାରିଖ ଦିନ ପ୍ରାୟ 12ଟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ବିମାନବନ୍ଦରରୁ ସିଧାସଳଖ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ହେବାକୁ ଥିବା ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ପରେ ଅପରାହ୍ନ 4ଟାରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ପରଦିନ ଅର୍ଥାତ୍ 11 ତାରିଖରେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ। ନମ୍ବର 2, ବୋର୍ଡ ୱେବସାଇଟ୍ରେ ମ୍ୟାଟ୍ରିକ୍ ପରୀକ୍ଷା ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ଅର୍ଥାତ୍ SA 2 ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ ୱେବସାଇଟ୍ www.bseodisha.ac.inରେ ଛଡ଼ାଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଏହି ସୂଚନାକୁ ଡାଉନଲୋଡ୍ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କେଉଁ school nodal centre, neutral school, mentor school ହୋଇଛି କି ନାହିଁ, ନବମ ଶ୍ରେଣୀ SA 2 ଖାତା ମୂଲ୍ୟାୟନ କେବେ ହେବ, SA 2, FA 3, FA 4ର ମାର୍କ କେବେ ଅପଲୋଡ଼ କରାଯିବ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ସମସ୍ତ କାର୍ଯ୍ୟସୂଚୀ ଓ ସୂଚନା ୱେବସାଇଟ୍ରେ ରହିଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 3, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଏବେ ଅଧିକ ଶୀଘ୍ର ହୋଇଯିବ, କହିଲେ ହାଇକୋର୍ଟ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଦାୟର ହୋଇଥିବା ପିଆଇଏଲ୍ ବା ଜନସ୍ୱାର୍ଥ ମାମଲାରେ ହାଇକୋର୍ଟ କହିଛନ୍ତି, ଏବେ ତଦନ୍ତକୁ ମାତ୍ର 11 ଦିନ ହୋଇଛି। ତେଣୁ ଏବେ କେନ୍ଦ୍ରୀୟ ତଦନ୍ତ ନିର୍ଦ୍ଦେଶ ଦେବା ଅତି ଶୀଘ୍ର ହୋଇଯିବ। ଭାରତୀୟ ବିକାଶ ପରିଷଦ ଦ୍ୱାରା ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାରେ କୋର୍ଟ ଏଭଳି କହିଛନ୍ତି। ସିବିଆଇ ତଦନ୍ତ ଦାବି କରି ପିଆଇଏଲ୍ ଦାଖଲ କରିଥିଲା ଭାରତୀୟ ବିକାଶ ପରିଷଦ। ଦାୟର ହୋଇଥିବା ପିଆଇଏଲ୍ରେ କୁହାଯାଇଥିଲା ଯେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏହି ମାମଲାରେ ତଦନ୍ତ କରୁଛି, କିନ୍ତୁ ତଦନ୍ତ ନିରପେକ୍ଷ ହେବାର ସମ୍ଭାବନା ନଥିବାରୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ପିଆଇଏଲ୍ରେ କୁହାଯାଇଥିଲା। ନମ୍ବର 4, ସରିଲା ପଲିଗ୍ରାଫ ଟେଷ୍ଟ, ଆଜି ଗୋପାଳର ହେବ ନାର୍କୋ ଟେଷ୍ଟ। ଗୁଜରାଟର ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ସରିଛି। କାଲି ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ଆଜି ନାର୍କୋ ଟେଷ୍ଟ କରାଯିବ। ଉଲ୍ଲେଖ ଥାଉ କି ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଆଉ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ପାଇବା ପରେ ଆଉ ସମୟ ନଷ୍ଟ ନକରି ଏକ ସ୍ୱତନ୍ତ୍ର ପୋଲିସ ଦଳ ତାକୁ ଗୁଜରାଟ ନେଇଥିଲେ। ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ନେଇ ଗୁଜରାଟ ଯାଇଥିବା ବେଳେ ପୂର୍ବରୁ ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ଦ୍ୱାରା ଗୋପାଳର ଏଲ୍ଭିଏ ଟେଷ୍ଟ ସରିଥିବାର କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଉଲ୍ଲେଖ ଥାଉ କି ଏହା ପୂର୍ବରୁ ଗୋପାଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ପାଣିପାଗ ସୂଚନା, ଆଉ 2 ଦିନ ଘନ କୁହୁଡ଼ି, ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଭୋର ସମୟରେ ଘନ କୁହୁଡ଼ି ଦେଖାଯାଉଛି। ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ସକାଳ ସମୟରେ କୁହୁଡ଼ି ଦୃଶ୍ୟମାନ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ଘନ କୁହୁଡ଼ି ନେଇ କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। 11 ତାରିଖରେ ଘନ କୁହୁଡ଼ି ପାଇଁ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 6, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ମହାନ୍ତି ନୂଆ ରାଜ୍ୟ ସୂଚନା କମିଶନର ନିଯୁକ୍ତ। ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ମହାନ୍ତି ନୂଆ ରାଜ୍ୟ ସୂଚନା କମିଶନର ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ରାଜ୍ୟର ଦୈନିକ ଖବରକାଗଜ ସମାଜରୁ ସେ ଅବସର ଗ୍ରହଣ କରିଥିଲେ। ଅବସର ବେଳେ ସେ ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। ଜଣେ କ୍ରୀଡ଼ା ସାମ୍ବାଦିକ ଭାବେ ତାଙ୍କର ବେଶ୍ ଭଲ ସୁନାମ ରହିଛି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ 4 ବର୍ଷ କାମ କରିବା ପରେ ସେ ସମାଜରେ ଯୋଗ ଦେଇଥିଲେ। ଏଠାରେ ସେ ଦୀର୍ଘ 26 ବର୍ଷ ହେବ କାମ କରିଥିଲେ। ନମ୍ବର 7, ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆକୁ ଆସାମରୁ ଗିରଫ କଲା ଏସ୍ଟିଏଫ୍। ଓଡ଼ିଶା ପୋଲିସର ଏସ୍ଟିଏଫ୍ ଆସାମରୁ ସ୍ଥାନୀୟ ପୋଲିସ ସହାୟତାରେ ଜଣେ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆକୁ ଗିରଫ କରିଛି। ଗିରଫ ଜଣକ ସଲିମ ଅହମଦ, ଘର ମଣିପୁରର ଇମ୍ଫାଲରେ। ଏସ୍ଟିଏଫ୍ ସଲିମକୁ ଗୌହାଟୀରୁ ଗିରଫ କରିବା ସହ 1 କେଜି 335 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଅଭିଯୁକ୍ତଠାରୁ ଏକ ହ୍ୟୁଣ୍ଡାଇ ସେଣ୍ଟ୍ରୋ କାର୍ ସହ ଅନ୍ୟ ଅପରାଧିକ ସାମଗ୍ରୀ ଜବତ ହୋଇଛି। ପୂର୍ବରୁ ଏସ୍ଟିଏଫ୍ ଦୁଇ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା ବେଳେ ଏସ୍ଟିଏଫ୍ ଡ୍ରଗ୍ସ କାରବାର ମୁଖ୍ୟ ସଲିମ ବିଷୟରେ ଜାଣିବାକୁ ପାଇଥିଲା। ସେବେଠୁ ଏସ୍ଟିଏଫ୍କୁ ଚକମା ଦେଇ ସଲିମ ଗୌହାଟୀ।
ଲୁଚିଥିଲା। ସ୍ଥାନୀୟ ପୁଲିସ ସହାୟତାରେ ସଲିମକୁ ଗିରଫ ପରେ ଓଡ଼ିଶା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଅଭିଯୁକ୍ତକୁ କଟକ ଜିଲ୍ଲା ଜଜ୍ରେ ହାଜର କରାଯିବ। ଅଧିକ ତଦନ୍ତ ଜାରି ରହିବ। ନମ୍ବର 8, ରାଜ୍ୟର 21 ଜିଲ୍ଲାରେ ଆରମ୍ଭ ହେବ ଫାଇଲେରିଆ ନିରାକରଣ ଅଭିଯାନ। ରାଜ୍ୟର 9 ଜିଲ୍ଲା ଫାଇଲେରିଆ ମୁକ୍ତ ହେବ। ଏନେଇ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁରୀ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର ଓ ଦେବଗଡ଼ ଫାଇଲେରିଆ ମୁକ୍ତ ହେବ। ଅନ୍ୟ 21ଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏଥିମଧ୍ୟରୁ 10ଟି ଜିଲ୍ଲାରେ ଏହି ଅଭିଯାନ କରାଯିବ ଓ ପରବର୍ତ୍ତୀ ସମୟରେ ଆଉ 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହେବ। ପ୍ରଥମ 10ଟି ଜିଲ୍ଲାରେ ଡିଇସି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଲୋକଙ୍କୁ ଦିଆଯିବ। ଅନ୍ୟ ଜିଲ୍ଲାରେ ଏହି ଦୁଇ ଟ୍ୟାବଲେଟ୍ ସହ ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ଦିଆଯିବ। ଏହିଭଳି ନିୟମିତ ବ୍ୟବଧାନରେ ଏହି ଔଷଧ ସେବନ କଲେ ଖୁବ୍ ଶୀଘ୍ର ରାଜ୍ୟ ଫାଇଲେରିଆ ମୁକ୍ତ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଓ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି କହିଛନ୍ତି। ନମ୍ବର 9, ତୁର୍କୀ ସିରିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 19,000 ଟପିଲା। ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 19,000 ଟପିଯାଇଛି। ଏହା ମଧ୍ୟରୁ ତୁର୍କୀରେ 16,170 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 3112 ଜଣ ସିରିଆରେ ମୃତ୍ୟୁବରଣ କରିଛନ୍ତି। ତୁର୍କୀରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଭୂମିକମ୍ପ ହେବାର 72 ଘଣ୍ଟା ବିତିଯାଇଥିବାରୁ ଧ୍ୱଂସସ୍ତୂପ ତଳୁ ଜୀବିତ ଲୋକଙ୍କ ସନ୍ଧାନ ମିଳିବା ସମ୍ଭାବନା କମି କମି ଆସୁଛି। ତଥାପି ଉଦ୍ଧାରକାରୀମାନେ ଧ୍ୱଂସସ୍ତୂପ ଖୋଜିବାରେ ଲାଗିଛନ୍ତି। ତୁର୍କୀରେ ଏତେ ମୃତଦେହ ପଡ଼ି ରହିଛି ଯେ ହସ୍ପିଟାଲଗୁଡ଼ିକର ପାର୍କିଂ ସ୍ଥାନଗୁଡ଼ିକରେ ଶବଗୁଡ଼ିକୁ ରଖାଯାଇଛି। ଗୋଟିଏ ଗୋଟିଏ ପରିବାର ସଂସାରରୁ ନିଶ୍ଚିହ୍ନ ହୋଇଯାଇଛି। ତୁର୍କୀ ଓ ସିରିଆରେ ଅନେକ ଶିଶୁ ଅନାଥ ହୋଇଯାଇଛନ୍ତି। ତୁର୍କୀର ବିଭିନ୍ନ ହସ୍ପିଟାଲ ଓ ସ୍କୁଲଗୁଡ଼ିକରେ ଅନେକ ଅଚିହ୍ନା ଶବ ପଡ଼ି ରହିଛି। ନମ୍ବର 10, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନବଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହା ପୂର୍ବରୁ ସେ ନବକିଶୋର ଦାସଙ୍କ ପତ୍ନୀ, ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ଭେଟି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ସ୍ମୃତି ସଭାକୁ ଯାଇଥିଲେ। ଝାରସୁଗୁଡ଼ାର ସର୍ବହଲଠାରେ ଆୟୋଜିତ ଏହି ସ୍ମୃତି ସଭାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଓ ବିଧାୟକ ଉପସ୍ଥିତ ରହି ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏଣେ ବରଗଡ଼ର ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ ବି ସେଠାରେ ଦେଖିବାକୁ ମିଳିଛି। ନମ୍ବର 11, ଦୈନିକ 3500 ଆର୍ଥିକ ଜାଲିଆତି ଅନଲାଇନ୍ ରିପୋର୍ଟ ହେଉଛି, କହିଲେ ପନ୍ତ। କେନ୍ଦ୍ର ସରକାରଙ୍କ ସାଇବର କ୍ରାଇମ୍ ପୋର୍ଟାଲ cybercrime.gov.in ଦୈନିକ ଆର୍ଥିକ ଜାଲିଆତି ନେଇ 3500ରୁ ଅଧିକ ଅଭିଯୋଗ ପାଉଛି ବୋଲି ଜାତୀୟ ସାଇବର ସିକ୍ୟୁରିଟି କୋଅର୍ଡିନେଟର ଡକ୍ଟର ରାଜେଶ ପନ୍ତ କହିଛନ୍ତି। ପନ୍ତ ବୁଧବାର ସୁପ୍ରିମକୋର୍ଟ ଓକିଲ ଏନ୍ଏସ୍ ନାପିନାଇଙ୍କ ଏକ ପୁସ୍ତକ ଉନ୍ମୋଚନ କରିବା ଅବସରରେ ଏହି କଥା କହିଛନ୍ତି। ପନ୍ତ କହିଛନ୍ତି ଯେ ସାଇବର ଠକମାନେ ବିଶେଷତଃ ବିଧୁର ବା ବିପତ୍ନୀକ ଓ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଅପରାଧୀମାନେ ଧରାପଡ଼ିବା ଓ ଦଣ୍ଡିତ ହେବା ହାର ବହୁତ କମ୍। ସାଇବର ଅପରାଧୀଙ୍କୁ ସାଧାରଣ ଅପରାଧ ଧରାଯିବ କି ତା ପାଇଁ ସ୍ୱତନ୍ତ୍ର ଆଇନ ହେବ, ସେ ନେଇ ବିଶେଷଜ୍ଞମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ଏକମତ ଆସିପାରୁନାହିଁ ବୋଲି ପନ୍ତ କହିଛନ୍ତି। ନମ୍ବର 12, ଭାରତରେ ଟ୍ୱିଟରର ନୂଆ ନିୟମ, ଏଣିକି ବ୍ଲୁଟିକ୍ ପାଇଁ ଗଣିବେ ଟଙ୍କା। ଏଣିକି ଟ୍ୱିଟର ପାଇଁ ଗଣିବାକୁ ପଡ଼ିବ ଟଙ୍କା। ଟ୍ୱିଟର ବ୍ଲୁଟିକ୍ ପାଇଁ ୟୁଜର୍ସ ମାସକୁ ମାସ ନିଜ ପକେଟରୁ ଖର୍ଚ୍ଚ କରିବେ। ଭାରତର ୱେବ୍ ୟୁଜର୍ସଙ୍କ ପାଇଁ ଟ୍ୱିଟର ବ୍ଲୁଟିକ୍ ସର୍ଭିସ ଲାଗି ପ୍ରତି ମାସରେ 650 ଟଙ୍କା ଦେବାକୁ ପଡ଼ିବ। ତେବେ ମୋବାଇଲ ୟୁଜର୍ସଙ୍କ ପାଇଁ ସର୍ଭିସ ଚାର୍ଜକୁ ଅଲଗା ରଖାଯାଇଛି। ବ୍ଲୁଟିକ୍ ମୋବାଇଲ ୟୁଜର୍ସଙ୍କ ପାଇଁ ମାସକୁ 900 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଗତବର୍ଷ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ କିଣିଥିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଏହାପରେ ମସ୍କ ମାଇକ୍ରୋ ବ୍ଲଗିଂ ଆପ୍ ଟ୍ୱିଟରରେ ଅନେକ ପରିବର୍ତ୍ତନ କରିଛନ୍ତି। ନମ୍ବର 13, ଅର୍ଚ୍ଚନା ନାଗ ମାମଲାରେ ଆସନ୍ତା 14ରେ ଶୁଣାଣି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାର କାଲି ହାଇକୋର୍ଟରେ ଶୁଣାଣି ହୋଇଥିଲା। ଇତିମଧ୍ୟରେ ଆବେଦନକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇସାରିଛି ବୋଲି ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ସରକାରଙ୍କ ପକ୍ଷରୁ ତଦନ୍ତର ସାନି ସ୍ଥିତି ନେଇ ଅବଗତ କରାଯାଇଥିଲା। ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିବା ନଥିପତ୍ରର କପି ଆବେଦନକାରୀ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ବୋଲି ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ମାର୍ଚ୍ଚ 14କୁ ମାମଲାର ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଅର୍ଚ୍ଚନାଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଜାନୁଆରୀ 6ରେ ହାଇକୋର୍ଟ ମାମଲାର ଶୁଣାଣି କରି କେସ୍ ଡାଏରୀ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 14, ପୁଟିନ ଡୋଭାଲ ସାକ୍ଷାତ, ଦ୍ୱିପାକ୍ଷିକ ସାମରିକ ସହଯୋଗକୁ ନେଇ ଆଲୋଚନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗୁରୁବାର ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା କରିବା ସହ ଦୁଇ ଦେଶ ମଧ୍ୟରେ ରଣନୈତିକ ଭାଗିଦାରୀ ଦିଗରେ କାର୍ଯ୍ୟ ଜାରି ରଖିବାକୁ ସହମତି ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ରୁଷକୁ ପାଶ୍ଚାତ୍ୟ ଦେଶମାନେ ଏକଘରିଆ କରିଥିବା ବେଳେ ଭାରତ ନିଜର ସମ୍ପର୍କ ଅତୁଟ ରଖିଛି। ରୁଷରେ ଥିବା ଭାରତୀୟ ଦୂତାବାସ କହିଛି ଯେ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ।
ନମ୍ବର 15, ଚୀନ ସହ ବିବାଦ ନୁହେଁ, ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ, କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନର ଗୁଇନ୍ଦା ବେଲୁନକୁ ଆମେରିକା ଗୁଳି କରି ଖସାଇ ଦେବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଛି। ଏପରିକି ଚୀନ ଉଚିତ ସମୟରେ ଏହାର ଜବାବ ଦେବ ବୋଲି କହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକା ଚୀନ ସହ କୌଣସି ପ୍ରକାର ବିବାଦ ସୃଷ୍ଟି କରିବାକୁ ଚାହୁଁନି ବୋଲି ବାଇଡେନ କହିଛନ୍ତି। ସ୍ପାଏ ବେଲୁନକୁ ଗୁଳି କରି ଖସାଇ ଦେବା ଘଟଣାରେ ଆମେରିକା ଟିଭି ଚ୍ୟାନେଲ ବିବିଏସ୍ ନେଟୱାର୍କକୁ ସାକ୍ଷାତକାର ଦେଇଛନ୍ତି ବାଇଡେନ। ସେ କହିଛନ୍ତି, ଆମେ ଚୀନ ସହ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ, ହେଲେ କୌଣସି ବିବାଦ କରିବାକୁ ଚାହୁଁନୁ। ଏପର୍ଯ୍ୟନ୍ତ ଆମର ଏଭଳି ଆଭିମୁଖ୍ୟ ରହିଆସିଛି। ନମ୍ବର 16, ଭାରତ, ଇରାନ, ଚୀନ ଦୂତାବାସ ଉପରେ ଆକ୍ରମଣ କରିବା ନେଇ ଧମକ ଦେଲା ଆଇଏସ୍। ଆତଙ୍କବାଦୀ ସଂଗଠନ ଆଇଏସ୍ ଖୋରସାନ ଆଫଗାନିସ୍ତାନରେ ଥିବା ଭାରତ, ଇରାନ ଓ ଚୀନ ଦୂତାବାସ ଉପରେ ଆକ୍ରମଣ କରିବା ନେଇ ଧମକ ଦେଇଛି। ଏହି ଆତଙ୍କବାଦୀ ସଂଗଠନ ତାଲିବାନ ଏବଂ ମିଳିତ ଜାତିସଂଘର ସଦସ୍ୟ ଦେଶ ମଧ୍ୟରେ ସମ୍ପର୍କକୁ ଦୁର୍ବଳ କରିବା ପାଇଁ ସେମାନେ ଏହି ଷଡ଼ଯନ୍ତ୍ର ରଚିଥିବା ଅନୁମାନ କରାଯାଉଛି। ମିଳିତ ଜାତିସଂଘ ପକ୍ଷରୁ ଏନେଇ ମଧ୍ୟ ଚିନ୍ତାବ୍ୟକ୍ତ କରାଯାଇଛି। ତାଲିବାନର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଇଏସ୍ଆଇଏସ୍ ଖୋରସାନ ଉଦ୍ୟମ ଆରମ୍ଭ କରିଛି। ଉପରୋକ୍ତ ଦୂତାବାସର ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 17, କ୍ଷମତାକୁ ଆସିଲେ କନ୍ୟା ସନ୍ତାନ ଜନ୍ମ ହେଉଥିବା ପରିବାରକୁ 50,000 ଟଙ୍କା ମିଳିବ, କହିଲା ବିଜେପି। ତ୍ରିପୁରା ବିଧାନସଭା ନିର୍ବାଚନ ଲାଗି ଗୁରୁବାର ବିଜେପି ଦଳୀୟ ଇସ୍ତାହାର ଜାରି କରିଛି। ବିଜେପିର ଜାତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆଗରତାଲାରେ ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଏହି ମାମଲାରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଉପସ୍ଥିତ ଥିଲେ। ଇସ୍ତାହାର ଜାରି କରି ନଡ୍ଡା କହିଛନ୍ତି, ବାଳିକା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନ ଜନ୍ମ ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 50,000 ଟଙ୍କା ମିଳିବ। କଲେଜ ଛାତ୍ରୀମାନଙ୍କୁ ସ୍କୁଟି ମିଳିବ। ପିଏମ୍ ଉଜ୍ଜଳ ଯୋଜନାରେ ଗରିବ ପରିବାରକୁ ଦୁଇଟି ଏଲ୍ପିଜି ଗ୍ୟାସ୍ ମାଗଣା ମିଳିବ। ଭୂମିହୀନମାନଙ୍କୁ ଜମିପଟ୍ଟା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପିଡିଏସ୍ ଯୋଜନାରେ ମାଗଣା ଚାଉଳ, ଗହମ ମିଳିବ। ପୂର୍ବରୁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। 60ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 48 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ନମ୍ବର 18, ଦିଲ୍ଲୀ ମେୟର ନିର୍ବାଚନ ପାଇଁ ପ୍ରସ୍ତାବ ଦେଲେ କେଜରିୱାଲ। ପୁଣି ଦିଲ୍ଲୀ ମହାନଗର ନିଗମ ମେୟର ନିର୍ବାଚନ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପରାଜ୍ୟପାଳଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। ଫେବୃଆରୀ 13 ଏବଂ 14 ତାରିଖରେ ନିର୍ବାଚନ କରିବାକୁ ପଠାଇଛନ୍ତି କେଜରିୱାଲ। ତେବେ ଏହା ଉପରେ ଉପରାଜ୍ୟପାଳଙ୍କ ଅନୁମୋଦନ ପରେ ହିଁ ତାରିଖ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ତିନିଥର ନିର୍ବାଚନ ବାତିଲ ହୋଇଛି। ଆପ୍ ନେତା ଅତିଶୀ କହିଛନ୍ତି, ଆମେ ନିର୍ବାଚନ ଚାହୁଁ, ଆମେ ଦିଲ୍ଲୀ ପାଇଁ ଜଣେ ମେୟର ଚାହୁଁ। ବିଜେପି ଜାଣିଶୁଣି ଆନ୍ଦୋଳନ କରି ନିର୍ବାଚନ ପ୍ରକ୍ରିୟା ଅଟକାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗତ ଡିସେମ୍ବରରେ ହୋଇଥିବା ପୌର ନିର୍ବାଚନରେ ଆପ୍ ବିପୁଳ ବିଜୟ ହାସଲ କରିଥିଲେ ବି ସିକ୍ରେଟ୍ ବାଲେଟ୍ ଏବଂ କ୍ରସ୍ ଭୋଟିଂ ବି ଶେଷ ମୁହୂର୍ତ୍ତରେ ସବୁକିଛି ବଦଳାଇ ଦେଇପାରେ। ନମ୍ବର 19, ନେହେରୁ ସାଙ୍ଗିଆ ରଖିବାରେ କାହିଁକି ଗାନ୍ଧୀ ପରିବାର ଲାଜ କରନ୍ତି, ପଚାରିଲେ ମୋଦି। କାଲି ପୁଣି ସଂସଦରେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବିତର୍କ ଘେରକୁ ଟାଣି ଗାନ୍ଧୀ ପରିବାରକୁ ଶାଣିତ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି ଯେ ଯଦି ନେହେରୁ ଏତେ ବଡ଼ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ତେବେ ତାଙ୍କ ପରିବାର ଲୋକେ କାହିଁକି ନେହେରୁ ସରନେମ୍ ରଖିଲେ ନାହିଁ? ମୋଦି କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ କିଛି ଯୋଜନାରେ ନାମକୁ ନେଇ ଆପତ୍ତି ଉଠାଯାଇଛି। କୁହାଯାଉଛି, ନାମରେ କିଛି ସଂସ୍କୃତି ଛାପ ରହୁଛି, ଏଥିରେ କିଛି ଲୋକଙ୍କୁ ସାହାଯ୍ୟ ହେଉଛି। ମୋଦି କହିଛନ୍ତି ଯେ ମୁଁ କୌଣସି ଏକ ଖବରକାଗଜରେ ପଢ଼ିଥିଲି, ସରକାରଙ୍କ 600 ଯୋଜନା କେବଳ ଗାନ୍ଧୀ ପରିବାର ନାମରେ ଅଛି। ଯଦି କୌଣସି କାର୍ଯ୍ୟକ୍ରମରେ ନେହେରୁଙ୍କ ନାମରେ ଉଲ୍ଲେଖ ନାହିଁ, କିଛି ଲୋକଙ୍କ କେଶ ଠିଆ ହୋଇଯାଏ, ତାଙ୍କର ରକ୍ତ ଗରମ ହୋଇଯାଏ। କାହିଁକି ନେହେରୁଙ୍କ ନାମ ଉଲ୍ଲେଖ ହେଲା ନାହିଁ? ମୋଦି କହିଛନ୍ତି ଯେ ମୋତେ ଖୁବ୍ ଆଶ୍ଚର୍ଯ୍ୟ କରିଛି, ହୁଏତ ଆମ ଦ୍ୱାରା ନେହେରୁଙ୍କ ନାମ ଖସିଯାଉଛି। ଯଦି ଖସିଯାଉଛି, ତେବେ ଆମେ ଠିକ୍ କରିଦେବୁ, କାହିଁକିନା ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 20, ହାଇକୋର୍ଟରେ ଏଏସ୍ଓ ମାମଲାର ପରବର୍ତ୍ତୀ ଶୁଣାଣି ଶୁକ୍ରବାରକୁ ଧାର୍ଯ୍ୟ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ଦାୟର ମାମଲାରେ କାଲି ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଶୁକ୍ରବାରକୁ ଧାର୍ଯ୍ୟ କରାଯାଇଥିବା ବେଳେ ରାଜ୍ୟ ସରକାର ଓ ଓପିଏସ୍ସି ଯୁକ୍ତି ଉପରେ ଆବେଦନକାରୀଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯିବ। ଏଥିସହିତ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାର ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ଉପରେ 2022 ଡିସେମ୍ବର 2ରେ ଜାରି କରାଯାଇଥିବା ଅଙ୍କୁଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ହାଇକୋର୍ଟ କାଲି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ରଜତ କୁମାର ମିଶ୍ର ଏବଂ ଅନ୍ୟମାନଙ୍କ ପକ୍ଷରୁ ଦାୟର ଏକ ସମ୍ପର୍କିତ ମାମଲାର ଶୁଣାଣି ଚାଲିଛି। ନମ୍ବର 21, ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ।
ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ସଦସ୍ୟ ପଦରେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀଙ୍କୁ କାଲି ନିଯୁକ୍ତି ଦିଆଯାଇଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାରୀଙ୍କୁ ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଅସୀମ ଅମିତାଭ ଦାସଙ୍କୁ ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନମ୍ବର 22, ଭବାନୀପାଟଣା ଭର୍ଚୁଆଲ ହାଇକୋର୍ଟରେ ଶୁଣାଣି ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୋର୍ଟ ପରିସରରେ ଭର୍ଚୁଆଲ ହାଇକୋର୍ଟରେ କାଲିଠାରୁ ଶୁଣାଣି ଆରମ୍ଭ ହୋଇଥିଲା। ଏଥିରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଅଭିଯୋଗ ଦାଖଲ ହୋଇଥିଲା। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଉଭୟ କଳାହାଣ୍ଡି ଓ ନୂଆପଡ଼ା ସିଡିଏମ୍ଓମାନଙ୍କୁ ଆସନ୍ତା ମେ 16 ତାରିଖ ଅପରାହ୍ନ 2ଟାରେ ଉପସ୍ଥିତ ରହିବା ସହିତ ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଆଶାକର୍ମୀମାନଙ୍କ ଧାରଣା ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟାହତ ହେବ ଓ ସ୍ୱାସ୍ଥ୍ୟସେବା ନେଇ ଏକ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥଳରେ ଇସିଜି, ଏକ୍ସରେ ଓ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇବାକୁ କହିଥିଲେ। ସେହିଭଳି ଜେଲ୍ମାନଙ୍କରେ ଡାକ୍ତର ବଦଳରେ ଫାର୍ମାସିଷ୍ଟମାନେ ସ୍ୱାସ୍ଥ୍ୟ ଦାୟିତ୍ୱ ନେଉଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନମ୍ବର 23, ଖସିଲେ ଅଦାନୀ, 10 ଧନୀ ତାଲିକାକୁ ଏଣ୍ଟ୍ରି ମାରିଲେ ଅମ୍ବାନୀ। ଖସିଲେ ଅଦାନୀ, ଉଠିଲେ ଅମ୍ବାନୀ। ଧନୀ ତାଲିକାରେ ଗୌତମ ଅଦାନୀ ଯେତିକି ଯେତିକି ଖସିବାରେ ଲାଗିଛନ୍ତି, ମୁକେଶ ଅମ୍ବାନୀ ସେତିକି ଉଠିବାରେ ଲାଗିଛନ୍ତି। ପୁଣି ଥରେ ବିଶ୍ୱ ଧନୀ ତାଲିକାରେ 10 ଧନୀଙ୍କ ତାଲିକାକୁ ଏଣ୍ଟ୍ରି ମାରିଛନ୍ତି ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ। America research farm Hindenburg report ତାଲିକାର 4 ନମ୍ବର ସ୍ଥାନରେ ଥିବା ଗୌତମ ଅଦାନୀ ତଳକୁ ତଳ ଖସିବାରେ ଲାଗିଛନ୍ତି। ମୁକେଶଙ୍କ ସମ୍ପତ୍ତି 24 ଘଣ୍ଟା ମଧ୍ୟରେ 1 ଅରବ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଏନେଇ ଫୋର୍ବସ ରିଅଲ୍ ଟାଇମ୍ ବିଲିୟନର ଇଣ୍ଡେକ୍ସ ପକ୍ଷରୁ ଏହା କୁହାଯାଇଛି। ନମ୍ବର 24, 7000 କର୍ମଚାରୀଙ୍କୁ ଛଟେଇ କରିବ ଡିଜନି। ଖର୍ଚ୍ଚ କାଟ ପାଇଁ ବଡ଼ ବଡ଼ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଏବେ ଛଟେଇ କରିବାରେ ଲାଗିଛନ୍ତି। ଆମାଜନ, ମାଇକ୍ରୋସଫ୍ଟ, ଟ୍ୱିଟର ପରେ ଏବେ ଡିଜନି ମଧ୍ୟ ଏଥିରେ ସାମିଲ ହୋଇଛି। ନିଜ ଷ୍ଟ୍ରିମିଂ ବ୍ୟବସାୟକୁ ଲାଭଜନକ କରିବା ଲାଗି ୱାଲ୍ଟ ଡିଜନି ପ୍ଲସ୍ ନିଜର 7000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। ବିଶ୍ୱବ୍ୟାପୀ ଡିଜନିରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ 3.6% କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି କମ୍ପାନୀର ସିଇଓ ବବ୍ ଆଇଗର ସୂଚନା ଦେଇଛନ୍ତି। ଗତବର୍ଷ ଡିସେମ୍ବରରେ ଏହି ଛଟେଇ କରିବାକୁ ତାଙ୍କୁ କମ୍ପାନୀ ନିର୍ଦ୍ଦେଶ ଦେଇଥିଲା। ନମ୍ବର 25, ପାକିସ୍ତାନ ସହ ବ୍ୟବସାୟ ବଢ଼ିଲା। ଗତବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 135 କୋଟି ଡଲାରରେ ପହଞ୍ଚିଲା। 2021-22 ବର୍ଷ ସାରା ମାତ୍ର 51.63 କୋଟି ଡଲାର କାରବାର ହୋଇଥିଲା। ଏହି ସମୟରେ ଚୀନ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 8700 କୋଟି ଡଲାରରେ ପହଞ୍ଚିଛି। ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରାଯିବା ପରେ 2019ରେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ପାକିସ୍ତାନ ରଦ୍ଦ କରିଥିଲା। ନମ୍ବର 26, ଶ୍ୱାସରୁଦ୍ଧ ହୋଇଗଲା ସାତ ଶ୍ରମିକଙ୍କ ପ୍ରାଣ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ସାତ ଜଣ ଶ୍ରମିକଙ୍କ ପ୍ରାଣ। ତେଲ ଟାଙ୍କି ସଫା କରିବା ବେଳେ ଘଟିଲା ଅଘଟଣ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାରୁ ଆସିଛି ଏଭଳି ଏକ ଦୁଃଖଦ ଖବର। କାକିନାଡ଼ା ପେଦାପୁରମ ପଞ୍ଚାୟତ ରାଗମପେଟା ଆଜି ସକାଳୁ ଏଠାରେ ଥିବା ଅବନ୍ତୀ ସୁବର୍ଣ୍ଣ ତେଲ କମ୍ପାନୀରେ ତେଲ ଟାଙ୍କି ସଫା କରିବା ପାଇଁ କିଛି ଶ୍ରମିକ ଟାଙ୍କି ଭିତରେ ପଶିଥିଲେ। ଏତିକି ବେଳେ ଶ୍ୱାସରୁଦ୍ଧ ହୋଇ ସାତ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ପେଦାପୁରମ ଜିଲ୍ଲାର ପଡେରୁ ଏବଂ ପେଦାପୁରମ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ଉକ୍ତ ତେଲ କାରଖାନାରେ ଆତଙ୍କ ଖେଳିଯାଇଛି। ସୂଚନା ମୁତାବକ, ତେଲ ଟାଙ୍କି ସଫା କରିବା ପାଇଁ ପ୍ରଥମେ ଜଣେ କର୍ମଚାରୀ ଟାଙ୍କି ଭିତରକୁ ଯାଇଥିଲେ, କିନ୍ତୁ ସେ ଦୀର୍ଘ ସମୟ ଧରି ଫେରିନଥିଲେ। ଏହାପରେ ଅନ୍ୟ ଶ୍ରମିକମାନେ ମଧ୍ୟ ତେଲ ଟାଙ୍କି ଭିତରକୁ ଓହ୍ଲାଇଥିଲେ। ସେଠାରେ ଶ୍ୱାସରୁଦ୍ଧ ହୋଇ ସାତ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ଜଣଙ୍କ ଜୀବନ୍ତ ଉଦ୍ଧାର କରାଯାଇଥିବା କୁହାଯାଉଛି। ଉଦ୍ଧାର ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 27, ସଫ୍ଟବଲ୍ ଚାମ୍ପିଅନସିପ୍ ପୁରୁଷ ବିଭାଗରେ ଆନ୍ଧ୍ରପ୍ରଦେଶ, ମହିଳାରେ ମହାରାଷ୍ଟ୍ର ଚାମ୍ପିୟନ। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ 44ତମ ସର୍ବଭାରତୀୟ ସଫ୍ଟବଲ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ମହିଳା ବିଭାଗରେ ମହାରାଷ୍ଟ୍ର ଓ ପୁରୁଷ ବିଭାଗରେ ଆନ୍ଧ୍ରପ୍ରଦେଶ ଚାମ୍ପିୟନ ହୋଇଛନ୍ତି। ଦୁଇଟି ଯାକ ବିଭାଗରେ ପଞ୍ଜାବ ଟିମ୍ ରନର୍ସ ଅପ୍ ହୋଇଛି। ନମ୍ବର 28, ଓଡ଼ିଶା ପାଇଁ ଟେନିସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଆରାଧ୍ୟା ସୋହିନୀ। ଭୋପାଳରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାର ପ୍ରଦର୍ଶନ ଗୁରୁବାର ଚମତ୍କାର ରହିଛି। ଟେନିସରେ ଆରାଧ୍ୟା ବର୍ମା ଓ ସୋହିନୀ ସଞ୍ଜୟ ମହାନ୍ତି ସ୍ୱର୍ଣ୍ଣପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। 18 ବର୍ଷରୁ କମ୍ ବାଳିକା ଡବଲ୍ସରେ ଆରାଧ୍ୟା ସୋହିନୀ ମଧ୍ୟପ୍ରଦେଶ ଯୋଡ଼ିକୁ ଫାଇନାଲରେ ପରାସ୍ତ କରିଥିଲେ। ସେହିପରି 18 ବର୍ଷରୁ କମ୍ ବାଳକ ହକି ଇଭେଣ୍ଟରେ ଓଡ଼ିଶା ଟିମ୍ ଫାଇନାଲରେ ପ୍ରବେଶ କରି ସ୍ୱର୍ଣ୍ଣପଦକ ସମ୍ଭାବନା ସୃଷ୍ଟି କରିଛନ୍ତି। ସେମିଫାଇନାଲରେ ଓଡ଼ିଶା 1-0 ଗୋଲରେ ଝାଡ଼ଖଣ୍ଡକୁ ପରାସ୍ତ କରିଥିଲା। ରୋଇଂର JM2 ଇଭେଣ୍ଟରେ ସୁମିତ କୁମାର ସ୍ୱାଇଁ ଓ ରବି ବେଡୱାଲ ଓଡ଼ିଶା ପାଇଁ ସ୍ୱର୍ଣ୍ଣପଦକ ଜିତିଛନ୍ତି। ନମ୍ବର 29, ଜାଡେଜାକୁ 5 ୱିକେଟ୍, ଅଷ୍ଟ୍ରେଲିଆ 177ରେ ଅଲ୍ ଆଉଟ୍। ମହାରାଷ୍ଟ୍ରର ନାଗପୁରରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 77 ରନ୍ କରିଛି।
ଟସ୍ ଜିତି ଭ୍ରମଣକାରୀ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଦଳ ପ୍ରାରମ୍ଭରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନମ୍ବର 30, 450 ୱିକେଟ୍ କ୍ଲବରେ ଅଶ୍ୱିନ, କୁମ୍ବଲେଙ୍କୁ ପଛରେ ପକାଇଲେ। ନାଗପୁରରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଏହି ସିରିଜରେ ଚାରିଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ର ପ୍ରଥମ ଦିନରେ ରେକର୍ଡ କରିଛନ୍ତି ଭାରତୀୟ ବୋଲର ରବିଚନ୍ଦ୍ରନ ଅଶ୍ୱିନ। ସେ ଟେଷ୍ଟ କ୍ରିକେଟରେ 450 ୱିକେଟ୍ ନେଇଥିବା ବୋଲରଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଆଲେକ୍ସ କେରିଙ୍କୁ ଆଉଟ୍ କରି ସେହି କ୍ଲବରେ ସାମିଲ ହୋଇଛନ୍ତି। ଟେଷ୍ଟରେ 450ଟି ୱିକେଟ୍ ନେବାରେ ଅଶ୍ୱିନ ହେଉଛନ୍ତି ଭାରତର ଦ୍ୱିତୀୟ ବୋଲର। ସେହିପରି ଟେଷ୍ଟରେ ଦ୍ରୁତ 450ଟି ୱିକେଟ୍ ନେବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ବୋଲର। ସେ 89ଟି ମ୍ୟାଚ୍ ଖେଳି 450ଟି ୱିକେଟ୍ ନେଇଥିବା ବେଳେ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ 80ଟି ମ୍ୟାଚ୍ରୁ 450ଟି ୱିକେଟ୍ ନେଇଥିଲେ। ଟେଷ୍ଟରେ ଭାରତୀୟ ବୋଲର ଭାବେ ଅନିଲ କୁମ୍ବଲେ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି। ତାଙ୍କ ରେକର୍ଡ ଏବେ ବି ବଜାୟ ରହିଛି। ସେ 619ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଅନିଲ 93ଟି ଟେଷ୍ଟରୁ 450ଟି ୱିକେଟ୍ ହାସଲ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।